ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆଦେଶରେ ଆଜି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଛାତ୍ର କଂଗ୍ରେସ ଓ ଜିଲ୍ଲା ଯୁବ କଂଗ୍ରେସ, ଜିଲ୍ଲା ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ ପରିବାରର ମିଳିତ ଉଦ୍ୟମରେ ପେଟ୍ରୋଲ ଓ ଡିଜେଲର ଦରଦାମ ବୃଦ୍ଧିକୁ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, 7 TV, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ, ଧାରଣାର ଆଜି କ'ଣ ତାତ୍ପର୍ଯ୍ୟ?
ଆଜି ଅତ୍ୟଧିକ ତୈଳ ଦରଦାମ ବୃଦ୍ଧିରେ ଏଆଇସିସିର ଆହ୍ୱାନ କ୍ରମରେ ଏବଂ ନିରଞ୍ଜନ ପିସିସି ସଭାପତି ନିରଞ୍ଜନଙ୍କ ଆହ୍ୱାନ କ୍ରମରେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛୁ। ଏବଂ 2014ରେ ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ତାଙ୍କର କହିଥିଲେ ଯେ ଆମେ ତେଲ ଦାମ ବହୁତ କମ୍ କରିବୁ, କିନ୍ତୁ ତାଙ୍କର ସ୍ମୃତି ଇରାନୀ ଆଦି ବି ଆମକୁ ମନମୋହନ ସିଂଙ୍କୁ ଚୁଡ଼ି ପିନ୍ଧିବା ପାଇଁ କହିଥିଲେ। ଏବେ ଆମେ ପ୍ରଶ୍ନ ପଚାରୁଛୁ ମହିଳା କଂଗ୍ରେସ ତରଫରୁ, ଏଥର କାହାକୁ ଚୁଡ଼ି ସେ ସ୍ମୃତି ଇରାନୀ ପିନ୍ଧେଇବେ? ଯେଉଁ ତେଲ ଦାମ ଜନସାଧାରଣଙ୍କର ଏତେ ଅସୁବିଧା ହେଉଛି, ଆମର 80 ଟଙ୍କା ହେଇଗଲାଣି। ଯେତେବେଳେ ତୈଳ ଦାମ ବୃଦ୍ଧି ଥିଲା, ହ୍ରାସ ବୃଦ୍ଧି ଥିଲା, ଆମେ କଂଗ୍ରେସ ସରକାର ସେତେବେଳେ କମ୍ ଦାମରେ ଆମେ ତେଲ ଦେଉଥିଲୁ, କିନ୍ତୁ ଏବେ ତାଙ୍କର ଅସହ୍ୟ ତୈଳ ଦାମ ହ୍ରାସ ପାଇବା ସତ୍ତ୍ୱେ ବି ସେ ଅଧିକ ରେଟ୍ରେ କରୁଛନ୍ତି। ତେଣୁ ଆମେ ପ୍ରଶ୍ନ ପଚାରୁଛୁ ଯେ ଏବେ ଆମେ କାହାକୁ ଚୁଡ଼ିବୁ? ଆମେ ମହିଳା କଂଗ୍ରେସ ତରଫରୁ ଆମେ ମନମୋହନ ସିଂହ, ସ୍ମୃତି ଇରାନୀ ଚୁଡ଼ି ପିନ୍ଧୁଥିଲେ, ଆମେ ତ ମୋଦିକୁ ତାହେଲେ ଚୁଡ଼ି ପିନ୍ଧେଇବୁ ତୈଳ ଦାମ ଦର। ସେଥିପାଇଁ ଆମର ଧାରଣା ଆଜି ଅଛି। କଂଗ୍ରେସ ତରଫରୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍।